ପାଣିଗ୍ରାହୀଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। 2024 ଲଢ଼େଇ ପୂର୍ବରୁ ବିଜେପିରେ ମିଶିବେ କି ପ୍ରଦୀପ? ତେବେ ପ୍ରଦୀପ ଏନେଇ ମୁହଁ ଖୋଲୁନଥିବା ବେଳେ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ଚର୍ଚ୍ଚା ହେଉଛି, ଡିସେମ୍ବର ପ୍ରଥମ ସପ୍ତାହରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ପ୍ରଦୀପ।
ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ବଢୁଛି ସସ୍ପେନ୍ସ। ପଦ୍ମ କ୍ୟାମ୍ପ ଯିବେ କି ଗୋପାଳପୁର ବିଧାୟକ? ତେବେ କାର୍ଡ ଖୋଲୁନାହାନ୍ତି ଗୋପାଳପୁର ବିଧାୟକ। ହେଲେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଏବେ ରାଜନୀତି ସରଗରମ। ଦଳୀୟ ରାଜନୀତିରେ ଯେତିକି ଚର୍ଚ୍ଚା, ପ୍ରଦୀପଙ୍କ ଆଗାମୀ ପଦକ୍ଷେପକୁ ନେଇ ମଧ୍ୟ ସେତିକି ଆଲୋଚନା। ଚର୍ଚ୍ଚା ହେଉଛି କି ପ୍ରଦୀପ 2024 ଲଢ଼େଇ ପୂର୍ବରୁ ବିଜେପିକୁ ଜମ୍ପ କରିପାରନ୍ତି। କେବଳ ବିଜେପିର କେନ୍ଦ୍ରୀୟ ନେତାଙ୍କର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି ଗୋପାଳପୁର ବିଧାୟକ। ହେଲେ ପ୍ରଦୀପ ଏହାକୁ ନେଇ ମୁହଁ ଖୋଲୁନାହାନ୍ତି। ତେବେ ଗତ କିଛି ଦିନ ଧରି ତାଙ୍କର ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ଘନିଷ୍ଠତା ଏବଂ ପ୍ରଦୀପଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ଶଙ୍ଖ କ୍ୟାମ୍ପରୁ ବିଦା ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପି କ୍ୟାମ୍ପରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ପ୍ରଦୀପ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ତାଙ୍କୁ ନେଇ ବିଜେଡି ଆଉ ବିଜେପି ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ତେବେ ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରଦୀପ ପାଣିଗ୍ରାହୀଙ୍କ ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ହେଲେ ପ୍ରଦୀପ ବିଜେପିରେ ଯୋଗଦେବେ ନା ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବିଜେଡିର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସାମ୍ବାଦିକଙ୍କୁ କହିଛନ୍ତି, ବିଜେପିର କୌଣସି ନୀତି ଆଦର୍ଶ ନାହିଁ। ବିଜେପି ଜଣେ ନେତାଙ୍କୁ ସୃଷ୍ଟି କରିପାରୁନଥିବା ବେଳେ ବିଜେଡିରୁ ବହିଷ୍କୃତ ହୋଇଥିବା ପ୍ରଦୀପଙ୍କୁ ନିଜ ଦଳରେ ସାମିଲ କରିବା ନେଇ ନିଷ୍ପତ୍ତି ନେଇଛି। ଜଣେ ଜନବିରୋଧୀ ନେତାଙ୍କୁ ବିଜେପି ଆପଣାଉଛି କିପରି ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ପ୍ରଦୀପ ବିଜେପିରେ ଯୋଗଦେବା ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ହେଲେ କୌଣସି କଥା ନହେଲା ପର୍ଯ୍ୟନ୍ତ ତାକୁ ନେଇ ଚର୍ଚ୍ଚା କରିବା ଠିକ୍ ହେବନି। ବିଜେପିରେ କିଏ ଯୋଗଦାନ କରିବ ନ କରିବ ସେ ନେଇ ଦଳ ଏଯାଏଁ ନିଷ୍ପତ୍ତି ନେଇନି।
ବିଜେପି ଦଳର ଦୋମୁହାଁ ନୀତି, ଯିଏ ଅନ୍ୟ ଦଳରେ କିମ୍ବା ବିଜେଡ଼ି ଦଳରେ ଥିବ ସିଏ ସେତେ ସମୟ ଯାଏଁ ଖରାପ ଥିବ, ଯଦି ବିଜେପିରେ ମିଶିଯିବ ତାହେଲେ ସିଏ ସମ୍ପୂର୍ଣ୍ଣ ଭାବେ ଭଦ୍ରଲୋକ ଏବଂ କ୍ଷୀରରେ ଧୁଆ ଲୋକ ହେଇଯିବ। ଆଜି ବିଜେପି ଦଳ କିଭଳି ଭାବେ ତାଙ୍କୁ ଗ୍ରହଣ କରୁଛନ୍ତି ସେ କଥା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଛି।
କୌଣସି କଥା ନହେଲା ପର୍ଯ୍ୟନ୍ତ ତାକୁ ଠୋସ୍ ଚର୍ଚ୍ଚା କରିବାଟା ଉଚିତ ହେବ ନାହିଁ। କିଏ ପାର୍ଟିରେ ଯୋଗଦାନ କରିବ ନ କରିବ ସେ ନିଷ୍ପତ୍ତି ତ ଏପର୍ଯ୍ୟନ୍ତ ମୋ ଦଳ ତ ନେଇନାହିଁ। ବାକି ହେଲେ କ'ଣ ହେବ ଦେଖିବା, ସମୟ ଆସିଲେ କଥା ହେବା।
ଅନ୍ୟପଟେ ସମୀକ୍ଷକ ଅକ୍ଷୟ ସାହୁ କହିଛନ୍ତି ଯେ ପ୍ରଦୀପ ଜଣେ ଭଲ ସଂଗଠକ। ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାଙ୍କର ଭୋଟ ବ୍ୟାଙ୍କ ରହିଛି। ଆଗକୁ 2024 ନିର୍ବାଚନ, ତେଣୁ ସେ ଯେଉଁ ଦଳକୁ ଯିବେ ରାଜନୀତି ସମୀକରଣ ନିଶ୍ଚିତ ଭାବେ ପ୍ରଭାବିତ କରିବେ।
ଗୋଟେ ରାଜନୈତିକ ଏଲିମେଣ୍ଟ, ପଲିଟିକାଲ ଏଲିମେଣ୍ଟ, ସେ ରାଜନୀତିକୁ ଭଲ ଭାବରେ ବୁଝନ୍ତି ଏବଂ ସେ ସେଠି ଟକ୍କର ଦେବାର ଗୋଟେ ସାମର୍ଥ୍ୟ ରଖୁଛନ୍ତି। ଏବଂ ଗଞ୍ଜାମରେ ଆମେ ଯାହା ଦେଖୁଛେ, ଯେଉଁ ବିଜୁ ଜନତା ଦଳ ପ୍ରତି ଯେତେ ଭଲ କରୁଥିଲେ ମଧ୍ୟ ସେଠି ଟିକେ ଦଳର ପ୍ରତି ଟିକେ ଲୋକ ବିମୁଖ ବିଭିନ୍ନ କାରଣର ହେବାକୁ ଲାଗିଛନ୍ତି ଏବଂ ତାକୁ ଭଲକରି ୟୁଟିଲାଇଜ୍ କରିପାରିବେ ପ୍ରଦୀପ ପାଣିଗ୍ରାହୀ, ତ ସେ ତାଙ୍କ ପାଇଁ ଆସେଟ୍ ହେଇପାରିବେ, ଯେତେ ଆପଣଙ୍କର ବିଜୁ ଜନତା ଦଳ ଦାଗି କୁହନ୍ତୁ ନା କାହିଁକି।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗୋଳମାଳିଆ ସ୍ଥିତି। ପ୍ରଦୀପ ବିଜେଡିରୁ ବିଦା ହେବା ପରେ ସେଠାରେ କିଏ ହେବ ପ୍ରାର୍ଥୀ ସେ ନେଇ ଆକଳନ ଚାଲିଛି। ଏଭଳି ସ୍ଥିତିରେ ବିଧାୟକ କୌଣସି କ୍ୟାମ୍ପକୁ ଢଳିଲେ ସମୀକରଣ ବଦଳିବା ସମ୍ଭାବନା ଅଧିକ। ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଜମି।